ଧାମନଗର ପାଇଁ ଆଜି ସରୁଛି ହାଇ ଭୋଲ୍ଟେଜ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀ, ସମର୍ଥକ ଓ ନେତାଙ୍କ ଜୋରଦାର ପ୍ରୟାସ। ଏଣେ ସାଜ ସରଞ୍ଜାମ ଧରି ବୁଥକୁ ଯିବାକୁ ପ୍ରସ୍ତୁତ ପୋଲିଂ ପାର୍ଟି। 3ରେ ଭୋଟ ଗ୍ରହଣ, 6ରେ ଗଣତି। ଧାମନଗରରେ ଥମୁନି ଭୋଟ ପାଇଁ ନୋଟ ବଣ୍ଟା। ଦଳାଙ୍ଗ ପଞ୍ଚାୟତରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଘେରିଲେ ମହିଳା। ସୋସିଆଲ ମିଡିଆରେ ବୁଲୁଛି ଭିଜୁଆଲ। ପୂର୍ବରୁ ଗଣ୍ଡା ଗଣ୍ଡା ଟଙ୍କା ବଣ୍ଟା ଅଭିଯୋଗ ନେଇ ସିଇଓଙ୍କ ଫେରାଦ ହେଉଛନ୍ତି ବିରୋଧୀ। ସୁରକ୍ଷା, ସମ୍ମାନ ଭଳି 9 ଦଫା ଦାବି ନେଇ ଡ୍ରାଇଭର ସଂଘର ଦଣ୍ଡବତ ଯାତ୍ରା। ସମ୍ବଲପୁରରୁ ବାହାରି ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଶତାଧିକ ଡ୍ରାଇଭର। ସରକାର ଦାବି ନ ଶୁଣିଲେ ଷ୍ଟିୟରିଂ ଛାଡ଼ ପାଇଁ ଦେଲେ ଚେତାବନୀ। ଦୁର୍ବଳ ଝୁଲାପୋଲ ପାଇଁ କଟକ ଧବଳେଶ୍ୱର ପୀଠରେ 144 ଧାରା। ମୋରବି ଟ୍ରାଜେଡି ଦେଖି ପ୍ରଶାସନର ତତ୍କାଳ ନିଷ୍ପତ୍ତି। ସ୍ଥିତି ଯାଞ୍ଚ ବେଳେ ଧରାପଡ଼ିଥିଲା କଳଙ୍କି ଲଗା ପିଲାର। କାର୍ତ୍ତିକରେ ହଠାତ୍ ଆକ୍ସନକୁ ନେଇ ଅସନ୍ତୁଷ୍ଟ ଭକ୍ତ ଓ ସେବାୟତ। ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 135କୁ ବୃଦ୍ଧି। ତଥାପି ନଦୀରେ ସରିନି ସର୍ଚ୍ଚ ଅପରେସନ। ଆଜି ଘଟଣାସ୍ଥଳ ଯିବେ ପ୍ରଧାନମନ୍ତ୍ରୀ ମୋଦି। କ୍ଷମତାଠାରୁ ପୋଲରେ ଚଢ଼ିଥିଲେ 3 ଗୁଣ ଅଧିକ ପର୍ଯ୍ୟଟକ। ଓରେଭା କମ୍ପାନୀ ମ୍ୟାନେଜର ସହ 9 ଗିରଫ। ଶ୍ରୀମନ୍ଦିରରେ ପଞ୍ଚୁକ ସହ ଚନ୍ଦ୍ରଗ୍ରହଣ ଚୂଡ଼ାନ୍ତ ନୀତିକାନ୍ତି ପାଇଁ ଆଜି ବସିବ ଛତିଶା ନିଯୋଗ ବୈଠକ। ନଭେମ୍ବର 4ରୁ ପଞ୍ଚକ ବ୍ରତ ଆରମ୍ଭ ସହ 8ରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। କେତେବେଳେ ହେବ ଶ୍ରୀଜୀଉଙ୍କ ଦ୍ୱାରଫିଟା ସହ ଅନ୍ୟାନ୍ୟ ନୀତିକାନ୍ତି ବୈଠକରେ ଫୋକସ୍। ପୁଣି ୟୁକ୍ରେନ୍ ଉପରେ ରୁଷର ଘନ ଘନ ମିସାଇଲ୍ ମାଡ଼। କ୍ୟାପିଟାଲ ସିଟି କିଭ୍ର 80 ଭାଗ ଅଞ୍ଚଳରେ ବିଦ୍ୟୁତ୍ ଓ ପାଣି ସଂଯୋଗ ବିଚ୍ଛିନ୍ନ। ଖାର୍କିଭ୍, ଚେରକାସି ପରି ଅଞ୍ଚଳ ପ୍ରଭାବିତ। ବ୍ଲାକ୍ ସିରେ ଡ୍ରୋନ୍ ଆଟାକ୍ ପ୍ରତିବାଦ କରି ରୁଷର ବଡ଼ ଧରଣର ହମଲା। ଆଜିଠୁ ଆରବିଆଇର ଡିଜିଟାଲ ରୁପି। 9ଟି ବ୍ୟାଙ୍କ ସହାୟତାରେ ରିଜର୍ଭ ବ୍ୟାଙ୍କ ଆରମ୍ଭ କରୁଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି ପାଇଲଟ ପ୍ରକଳ୍ପ। ଏବେ ହୋଲସେଲ ଓ ମାସକ ପରେ ଆସିବ ରିଟେଲ ସେଗମେଣ୍ଟ ଇ ରୁପି। ବଜେଟ୍ରେ ହୋଇଥିଲା ଘୋଷଣା।